ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ ବନ୍ଦ କରାଯାଉ। ପୁନଃ ନିଯୁକ୍ତି ଆମର ଦାବି। ପୁନଃ ନିଯୁକ୍ତି ଆମର ଦାବି।
ନମସ୍କାର, ମୁଁ ମମତା ପାତ୍ର, ଭିଡ଼ିଓ ଭଲାଣ୍ଟିୟରରୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ସରକାରଙ୍କର ଠିକା କର୍ମଚାରୀଙ୍କର ହାଲ କେମିତି ଅଛି, ଅବସ୍ଥା କେମିତି। ଦେଖନ୍ତୁ, ସରକାର ଗୋଟେ ପଟେ ଡିଣ୍ଡିମ ବାଡ଼ଉଛନ୍ତି ଯେ ଯେଉଁମାନେ ପଢ଼ା ଲେଖା ଯୁବକ ଯୁବତୀମାନେ ଅଛନ୍ତି, ତ ସେମାନଙ୍କୁ କେମିତି ରୋଜଗାର ଯୋଗାଇ ଦେବେ, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ଅନ୍ୟପଟେ ସରକାର କେମିତି କୌଶଳ କ୍ରମେ ଠିକା କର୍ମଚାରୀମାନଙ୍କୁ ଛଟେଇ କରିବାରେ ଲାଗିଛନ୍ତି, ତାହାର ଏକ ସ୍ପଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସବଡିଭିଜନ ହେଡକ୍ୱାର୍ଟର ହସ୍ପିଟାଲ, ଯେଉଁ ଏସଡିଏଚ୍ ହସ୍ପିଟାଲ କହୁଛନ୍ତି, ସେ ହସ୍ପିଟାଲରେ 8 ଜଣ ଭଲଣ୍ଟିୟରଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ ବିଷୟ ହେଉଛି, ଆଜି ବିନା କାରଣରେ ତାଙ୍କର କୌଣସି ପରଫର୍ମାନ୍ସରେ ଭୁଲ ଅଛି ବୋଲି ନ ଦର୍ଶାଇ ହଠାତ୍ ତାଙ୍କୁ ଗୋଟେ ନୂଆ ଏଜେନ୍ସି ଯେତେବେଳେ ଆସୁଛି କାମ କରିବା ପାଇଁ, ତାଙ୍କୁ ଛଟେଇ କରିଦିଆଯାଇଛି। ଏଠି 8ଟି ଭଲେଣ୍ଟିୟରର ପରିବାର ବର୍ତ୍ତମାନ ଧାରଣାରେ ବସିଛନ୍ତି। ତ ଆମେ ଏବେ ଜାଣିବା ଯେ ଏମାନେ ଧାରଣାରେ କାହିଁକି ବସିଛନ୍ତି।
ଆମେ ପ୍ରତ୍ୟେକ ପେସେଣ୍ଟ ଯେତିକି ଆସୁ ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ଆମ କାମ। ଯେମିତିକି ପେସେଣ୍ଟର କେହି ନା ଆସିଥିଲେ ତାକୁ ବେଡ଼୍ରେ କେମିତି ଆଡ଼ମିସନ୍ ହେବ, କେମିତି ଡକ୍ଟର ସାଙ୍ଗରେ ଭେଟ ହେବ, କେମିତି ଯଦି ଅତି ସିରିୟସ୍ ଥିଲେ କେମିତି ବେଡ଼୍ରେ ରହିଲେ ସେ କେଉଁ ପ୍ରକାର ଖାଦ୍ୟ ପାଇପାରିବ, କେମିତି ସବୁ ପ୍ରକାର ସାହାଯ୍ୟ କରୁ। କେମିତି ବୁର୍ଲା ରେଫର ହେଲେ ବୁର୍ଲା ବି ନେଇପାରୁ। ଏମିତିକି ବହୁତ ପ୍ରକାର ସାହାଯ୍ୟ ହିସାବରେ ବହୁତ ପ୍ରକାର କାମ କରୁ। ରେଜିଷ୍ଟ୍ରେସନ କାଉଣ୍ଟରରେ ବି ଆମେ କାମ କରୁ।
କେତେ ସମୟ ତମେ କାମ କର?
8 ଘଣ୍ଟା। ଆମେ ଏଇ 2017ରୁ କାମ କରୁଛୁ। କଲା ପରେ 6 ବର୍ଷ ହେଇଗଲା ନା, ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ଯେ ଏସ୍ଏଚଜି ଗ୍ରୁପକୁ ଦେଇଦେବୁ କହିଲା। ଏସ୍ଏଚଜି ଗ୍ରୁପକୁ ଦେଲେ ବି ଆମର କିଛି କହିବାର ନାହିଁ। କମ୍ପାନୀ ତ ଆମ ହେନ୍ତି ବି ଆମକୁ ଦୁଇଟା ତିନିଟା କମ୍ପାନୀ ଚେଞ୍ଜ ହେଲା ପରେ ବି ଆମକୁ ସେମାନେ ରଖିଛନ୍, କାମ କରୁଥିଲୁ। ଏସ୍ଏଚଜି ନଉ କି ଯିଏ ନଉ, ଆମକୁ କିଛି ମତଲବ ନାହିଁ। ଆମେ ଯେତିକି ଦରମା ପାଉଥିଲୁ ସେଇ ଦରମାରେ ଆମେ ପୁନଃ ନିଯୁକ୍ତି ପାଉ। ଆମକୁ ଯେହେତୁ ଛଟେଇ କରି ଦିଆହେଇଛି ଏସ୍ଏଚଜି ଗ୍ରୁପ ନେଲା ପରେ।
ତ କଥା ହେଉଛି କି ଏଠି ଖାଲି ଏଇ 8ଟି ଲୋକର ସମସ୍ୟା ନୁହଁ, 8ଟି ପରିବାରରେ ମାନେ ପାଖାପାଖି 40-50 ଜଣ ଲୋକଙ୍କ ଉପରେ ୟାର ପ୍ରଭାବ ପଡୁଛି। କେମିତି କି ସମସ୍ତେ ହେଉଛନ୍ତି ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ଗରିବ ପରିବାରରୁ ଆସିଛନ୍ତି। ଏଠି ତାଙ୍କର ରୋଜଗାରକୁ ନେଇକରି ସେମାନେ ବଞ୍ଚନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତାଙ୍କର ସ୍ୱାସ୍ଥ୍ୟର ସୁବିଧା କରିପାରନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କର ଏ କାମ ବନ୍ଦ ହେଇଯାଉଛି, ସେତେବେଳେ ସେଠି ତାଙ୍କର ପରିବାର ଉପରେ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ଉପରେ, ତାଙ୍କର ବୁଢ଼ା ବାପା ମାଙ୍କର ସ୍ୱାସ୍ଥ୍ୟ ଉପରେ କେମିତି ପ୍ରଭାବ ପଡ଼ିଛି, ଆମେ ତାଙ୍କଠୁ ଜାଣିବା। ଏସ୍ଏଚଜି ଗ୍ରୁପ କାହିଁ ତମକୁ ଛଟେଇ କଲା?
ସେଇଟା ତ ଆମେ କିଛି କାରଣ ଜାଣିନୁ, କ'ଣ ପାଇଁ ସେମାନେ ଛଟେଇ କଲେ ଜାଣିନୁ। ଆମକୁ ସେମାନେ ଗୋଟେ ପ୍ରପୋଜାଲ ଦେଲେ ଯେ ତମେ 4000 ଟଙ୍କାରେ କାମ ଯଦି କରିବ ବୋଲେ ଆମ ସାଙ୍ଗରେ କରିପାରିବ, ନହେଲେ ତମେ ବାହାରି ଯାଅ କହିଲେ। ଆମକୁ ବାହାର କରିଦିଆଗଲା। ଆମେ ଆଗରୁ ଡେଲି ୱେଜେସ୍ ୱାର୍କର ହିସାବରେ, ମାନେ ଦିନ ମଜୁରିଆ ହିସାବରେ ଦିନକୁ 372 ଟଙ୍କା ପାଉଥିଲୁ। ମାସକୁ 9,500, 9,000 ଟଙ୍କା ପାଉଥିଲୁ। ବୋଲେ ପିଏଫ୍ କଟୁଥିଲା, ଇଏସ୍ଆଇ କଟୁଥିଲା, ପିଏଫ୍ ଇଏସ୍ଆଇ କଟୁଥିଲା।
କିଛି
ମାସକୁ 4ଟା ଛୁଟି ଦଉଥିଲେ ଆମକୁ। ସେମାନେ ଆସିଲା ପରେ ଆମକୁ କହିଲେ 4000 ଟଙ୍କାରେ କାମ କର। ସେଟା ଗୋଟେ ସମ୍ଭବ କି? ଆମ ପରିବାରଟା ଆମେ କେମିତି? ମୁଁ ଯେହେତୁ ଏଇନା ଘରଟେ ଭଡ଼ା କରିକି ରହୁଛି, ସେ ପଇସା ନାହିଁ ହେଲେ ଭଡ଼ାଟା କୋଉଠୁ ଦେବି? ଭଡ଼ା ଯେହେତୁ ଦେଇ ନାଇଁ ପାରେ, ଘର ତ ଛାଡ଼ିକି ଯିବାକୁ ପଡ଼ବା। ଝିଅ କୋଉଠି ପଢ଼ବା ମୋ ପାଠ? ଏଇଟା ହେଉଛି ଅସୁବିଧା ବହୁତ।
ମୁଁ ଜଣେ ଭଲେଣ୍ଟିୟର ହିସାବରେ କାମ କରୁଛି। ମାନେ ଗୋଟେ ପେସେଣ୍ଟର ପରିବାର ଅସୁବିଧା ନ ପାଉ ବୋଲି ମୁଁ ଡେଡ୍ ବଡି ମଧ୍ୟ ନେଇଛି।
ଆପଣ ଏଇ ସମସ୍ୟା ଆପଣଙ୍କର ଆସିଲା ପରେ ଏସ୍ଏଚଜି ସହିତ ଯେତେବେଳେ ଆପଣ କଥା ହେଲେ, ଏସ୍ଏଚଜି ଆପଣଙ୍କ ସହିତ କ'ଣ କଥା ହେଲେ, କ'ଣ ଡିଲ୍ କଲେ?
ଆଜ୍ଞା। ପ୍ରପୋଜାଲ ଦେଲେ ଆମର 8 ଜଣ, ଆମର ଯଦି 8 ଜଣ ରହିବୁ ତ ଆମର ବି 8 ଜଣ କାମ କରିବୁ। 8ଟା ପୋଷ୍ଟରେ 16 ଜଣ କାମ କରିବା କହିଲେ, ଯାହାକି ଦରମା ଡିଭାଇଡ଼ କରିଦେଲେ, ବିନା ଇପିଏଫ୍ରେ ଡିଭାଇଡ଼ କରିଦେଲେ, 4103 ଟଙ୍କା ହିସାବରେ ପଡ଼ୁଥିଲା। ତ ଏ ଆଜି ଡେଟ୍ରେ ମାନେ ଯେତିକି ଜିନିଷପତ୍ର ସବୁ ସାମଗ୍ରୀ ଯେତିକି ରେଟ୍ ହେଲାଣି, 4000 ଟଙ୍କାରେ ଚଳିବ କିଏ? ଆମର ପରିବାର ଯିବେ କୁଆଡ଼େ? ଆମେ ପ୍ରଥମେ ଜଣେଇଲୁ ଆମର ଅଥରିଟି ଏସ୍ଡିଏମ୍ଓଙ୍କୁ, ତାପରେ ଗଲୁ ସିଡିଏମ୍ଓଙ୍କ ପାଖକୁ, ତାପରେ ଆମର ରେଢ଼ାଖୋଲ ଉପଜିଲ୍ଲାପାଳ ମହୋଦୟଙ୍କୁ ଯାଇଥିଲୁ ତାଙ୍କ ପାଖକୁ, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ମଧ୍ୟ ଯାଇଥିଲୁ। ତାପରେ କିଛି ନ ଶୁଣିବାରୁ ଆହୁରି ଆମେ ଗଭର୍ଣ୍ଣର, ତାପରେ 5T, ଏମିତି ସବୁ ସମସ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ।
ସମସ୍ତେ କ'ଣ କହିଥିଲେ? ସମସ୍ତେ କ'ଣ କହିଥିଲେ?
କିଛି ଆମେ ଯେହେତୁ ଲିଖିତ ଆକାରରେ ଦେଇଥିଲୁ, 10 ଦିନ ଭିତରେ ଆମର କିଛି ଗୋଟେ ଇଏ କରାଯାଉ, ତ ସେମାନେ କିଛି ଶୁଣି ନଥିଲେ। ତେଣୁକରି ଆମେ ସେଇ ଆପ୍ଲିକେସନରେ ମଧ୍ୟ ଲେଖିଲୁ।
କ'ଣ ପାଇଁ ଶୁଣି ନଥିଲେ ଆପଣ ଭାବୁଛନ୍ତି?
ଆମକୁ କିଛି ଧ୍ୟାନ, ମାନେ ଆଜି ଧରି ନିଅନ୍ତୁ ଆମେ 6 ବର୍ଷ କାମ କଲୁ, ଆଉ ଜଣେ ଆସିବ, ସେ ଆସିଲେ ଆମେ ଦେଖନ୍ତୁ ଟ୍ରେନିଂ 6 ବର୍ଷ ଆମର ଏକ୍ସପିରିଏନ୍ସ ହେଇଯାଇଛୁ, ଯାହା କାମ ସୁଚାରୁ ରୂପେ କରୁଛୁ। ପୁଣି ନୂଆ ଆସିବ, ପୁଣି ସେ କାମକୁ ଜାଣିଲା ପରେ ଲୋକ ବାଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁଟା 5 ମିନିଟ୍ରେ ହେବା କଥା ସେଇଟା 15 ମିନିଟ୍ ଲାଗିବ ଦରକାର ପଡ଼ିଲେ। ଯେଉଁଟା ସଙ୍ଗେ ସଙ୍ଗେ ମାନେ ଯେଉଁଟା ସଲ୍ଭ ହେବା କଥା ହେଇପାରିବନି। ଛଟେଇ କଲେ ଆମର ଏମିତି ଆମେ ଯିବୁ କୁଆଡ଼େ? 6 ବର୍ଷ କାମ କଲୁ, ତାପରେ ଆମକୁ ଚାକିରି ପାଇବୁ କେଉଁଠି? ଆମକୁ ରଖିବ କିଏ? ବାଧ୍ୟ ହୋଇ ଆମେ ଦାଦନ ଖଟିଯିବୁ।
ବାହାରକୁ।
ତ ଏଇଟା ଖାଲି ଏମାନଙ୍କର ସମସ୍ୟା ନୁହେଁ, ସମସ୍ୟା ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥା ଭିତରେ ଅଛି। ଆପଣ ଆଜି ଦେଖନ୍ତୁ, ରାଜରାସ୍ତା ଭୁବନେଶ୍ୱରରେ ବସିଛନ୍ତି ଅଙ୍ଗନବାଡି କର୍ମୀମାନେ, ରାଜରାସ୍ତା ଭୁବନେଶ୍ୱରରେ ବସିଛନ୍ତି ଆଶା କର୍ମୀମାନେ, ବସିଛନ୍ତି ସ୍କୁଲ ଟିଚର ମାନେ। ଆଜି ଗାଁରେ ଶିକ୍ଷକ ନାହିଁ ବୋଲି ପିଲାମାନେ ବୁଲୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତ ସରକାରଙ୍କର ଏଇ ଯୋଉ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା କେତେ ଦୂର ସାଧାରଣ ଗରିବ ଲୋକମାନଙ୍କ ପାଇଁ ସୁହାଉଛି, କେତେ ସମସ୍ତଙ୍କ ପାଇଁ ମାନେ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଆଗକୁ ବଢୁଛି, ସେ ଆଉ ବିଚାର କରିବାର ସମୟ ଆସିଛି ଯେ ସରକାର ଏ ବ୍ୟବସ୍ଥାକୁ ବଦଳାନ୍ତୁ। ଯେଉଁମାନଙ୍କୁ ବର୍ତ୍ତମାନ ସରକାର ଠିକା ହିସାବରେ ଗ୍ରହଣ କରୁଛନ୍ତି, ତ ସେମାନେ କେମିତି ଆଗକୁ ବଢିପାରିବେ, ସେମାନେ କେମିତି ନିଯୁକ୍ତି ପାଇ ନିଜ ପରିବାର ସହିତ ସମାଜର କିଛି କାମ କରିପାରିବେ, ମୁଖ୍ୟ ସ୍ରୋତକୁ ଆସିପାରିବେ, ତାକୁ ନେଇ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର ଆଉ କିଛି ନିଷ୍ପତ୍ତି ନେବା ଦରକାର। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଯେପର୍ଯ୍ୟନ୍ତ ଆପଣ ଗୋଟେ ସୁସ୍ଥ ବାତାବରଣରେ ଗୋଟେ ବିଚାର ହିସାବରେ ଠିକା କର୍ମଚାରୀମାନଙ୍କୁ ଆପଣ ସ୍ଥାୟୀ ନ କରିବେ, ସେତେ ପର୍ଯ୍ୟନ୍ତ ଏଭଳି ସମସ୍ୟା ସବୁଦିନ ପାଇଁ ଲାଗି ରହିଥିବ। ଏଇଟା ଗୋଟେ ସରକାର ଚଲାଇବା ପାଇଁ ମଧ୍ୟ ସମସ୍ୟା, ଏଇଟା ସାଧାରଣ ଲୋକଙ୍କ ପାଇଁ ସମସ୍ୟା, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପରିବାର ପାଇଁ ମଧ୍ୟ ସମସ୍ୟା। ଧନ୍ୟବାଦ, ନମସ୍କାର। ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହବ।